ରାଜ୍ୟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଲୋକାର୍ପିତ ହେଲା ଜିଲ୍ଲାର ନୂତନ କୋର୍ଟ। ମାଲକାନଗିରି ଜିଲ୍ଲାରେ ବିଚାର ବିଭାଗୀୟ କୋର୍ଟ କାର୍ଯ୍ୟାଳୟ ଜିଲ୍ଲାର ତିନୋଟି ଅଲଗା ଅଲଗା ସ୍ଥାନରେ ଥିବା ଯୋଗୁଁ ବିଭିନ୍ନ ମାମଲାରେ ପୀଡ଼ିତ ଆସାମୀ, ଆସାମୀଙ୍କ ସମ୍ପର୍କୀୟ ଓ ଆଇନଜୀବୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି କୌଣସି କେସ୍ ଯୋଗୁଁ ଜିଲ୍ଲାର ଦୁର୍ଗମ ଅଞ୍ଚଳ ବା ଦୂର ଦୂରାନ୍ତ ଗାଁଗୁଡ଼ିକରୁ ଆସୁଥିବା ସାକ୍ଷୀ, ପରିବାରର ସମ୍ପର୍କୀୟମାନେ ସେମାନଙ୍କ କାର୍ଯ୍ୟ ଥିବା ନିର୍ଦ୍ଦିଷ୍ଟ କୋର୍ଟକୁ ଯିବା ପାଇଁ ଏଣେ ତେଣେ ବୁଲି ସମୟ ଅତିବାହିତ କରୁଥିଲେ। ସାକ୍ଷୀମାନେ ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ କୋର୍ଟରେ ପହଞ୍ଚି ପାରୁନଥିବା ସହ ସମ୍ପର୍କୀୟମାନେ ମଧ୍ୟ ସଠିକ୍ କୋର୍ଟକୁ ନ ଯାଇପାରି ଏଣେ ତେଣେ ବୁଲିବାକୁ ପଡ଼ୁଥିଲା। ଏହା ବ୍ୟତୀତ ସାକ୍ଷୀ ଓ ବେଲ୍ ପାଇଥିବା ଆସାମୀ କୋର୍ଟର ନିର୍ଦ୍ଧାରିତ ଡେଟ୍ ଓ ସମୟ ମଧ୍ୟରେ ପହଞ୍ଚି ନ ପାରିବାରୁ ଡେଟ୍ ମଧ୍ୟ ଘୁଞ୍ଚି ଯାଉଥିଲା। ଏଥିସହ ପରିବାର ସମ୍ପର୍କୀୟମାନେ ମଧ୍ୟ ନିଜ ପରିବାର ବ୍ୟକ୍ତିଙ୍କ ସହ ସାକ୍ଷାତ କରିନପାରି ନିରାଶ ହୋଇ ଫେରୁଥିଲେ। ତେବେ ଆଜି ମାଲକାନଗିରିଠାରୁ କାଲିମେଳା ଯିବା ମୁଖ୍ୟ ରାସ୍ତା କଡ଼ ମାଲକାନଗିରି ମହାବିଦ୍ୟାଳୟ ସମ୍ମୁଖରେ ଏକ ନୂତନ କୋର୍ଟ ପ୍ରତିଷ୍ଠା କରାଯାଇଛି। ଓଡ଼ିଶାର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଥିଲେ, ଯାହାଫଳରେ ଜିଲ୍ଲାରେ ତିନୋଟି ସ୍ଥାନରେ ଥିବା କୋର୍ଟ ସୁବିଧା ଏବେ ଏହି ଗୋଟିଏ ସ୍ଥାନରେ ଲୋକ ପାଇପାରିବେ।
Chief Justice, High Court of Odisha, Dr. S. Muralidhar sir.
Honorable Sri Justice Sangam Sahu and my Lord Sri Justice
of the videography of both the courts.
Today's function. The President and Secretary.
ଆଜି ମାଲକାନଗିରି ଜିଲ୍ଲାର କୋର୍ଟ କମ୍ପ୍ଲେକ୍ସ ବିଲ୍ଡିଂର ଉଦ୍ଘାଟନ ହେଲା। ଏହା ଏକ ଐତିହାସିକ ପଦକ୍ଷେପ। ମାଲକାନଗିରି ଜିଲ୍ଲାରେ ଯେଉଁ ବିଭିନ୍ନ ଜାଗାରେ କୋର୍ଟ ଥିଲା, ଯାହାଦ୍ୱାରା ଓକିଲ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଆମର ଜଜେସ୍ ମାନେ, ମାଜିଷ୍ଟ୍ରେଟ୍ସ ମାନେ ମଧ୍ୟ ଏବଂ ଲିଟିଗାଣ୍ଟସ୍ ମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ସମସ୍ତ କୋର୍ଟ ଗୋଟିଏ କମ୍ପ୍ଲେକ୍ସ, ଗୋଟିଏ ଜାଗାରେ ଆଜି ପ୍ରତିଷ୍ଠିତ ହେଲା। ସେଇଥିପାଇଁ ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ମାଲକାନଗିରି ଜିଲ୍ଲା ତରଫରୁ ଆମେ ଚିଫ୍ ଜଷ୍ଟିସଙ୍କ ପାଖରେ ଅନୁରୋଧ କରୁଛୁ, ତୁରନ୍ତ ମାଲକାନଗିରିରେ ଗୋଟିଏ ଭିଜିଲାନ୍ସ କୋର୍ଟର ବି ଓପନିଂ କରାଯାଉ ଏବଂ ତା ସହିତ ମାଲକାନଗିରିର ଜେଏମ୍ଏଫ୍ସି ବି ଶୀଘ୍ର ଓପନ୍ କରାଯାଉ ଏବଂ ପବ୍ଲିକ୍ ୟୁଟିଲିଟି କୋର୍ଟ ମଧ୍ୟ ମାଲକାନଗିରି ଜିଲ୍ଲାରେ ଶୀଘ୍ର ଓପନ୍ କରାଯାଉ, ଯାହାଫଳରେ ଜୁଡ଼ିସିଆରୀ କ୍ଷେତ୍ରରେ ଆହୁରି ଆଗକୁ ଯିବ। ଆଉ ଆଜିର ପଦକ୍ଷେପ, ମାଲକାନଗିରି ଯେଉଁ ଆମେ ଭାବୁଛୁ ଯେ 30 ନମ୍ବର ଜିଲ୍ଲା, ଆଜି ମାଲକାନଗିରି 1 ନମ୍ବର ଜିଲ୍ଲା ହେବାକୁ ଯାଉଛି। ଗୁରୁପ୍ରିୟା ସେତୁ ଏବଂ ମାଲକାନଗିରି ଯେଉଁ 7 ଫ୍ଲୋର୍ ଯେଉଁ ହସ୍ପିଟାଲ ତିଆରି ହେଇଛି, ତାପରେ ଇଏ ହେଉଛି ଆଉ ଗୋଟିଏ ମାଇଲ ଖମ୍ବ, ଯାହାଦ୍ୱାରା ମାଲକାନଗିରି ଜିଲ୍ଲା ପ୍ରଗତି ପଥରେ ଆଗେଇ ଚାଲିଛି।
ମାଲକାନଗିରିରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।